ଚଳଚଞ୍ଚଳ ରଥ ଖଳା। ମଙ୍ଗଳବାର ରଥ ନିର୍ମାଣର ତ୍ରୟୋଦଶ ଦିବସ ଥିଲା। ରଥ କାଠ ଅନୁକୂଳ ହେବା ପରେ ରଥ ନିର୍ମାଣ ଜୋରସୋରରେ ଆଗେଇ ଚାଲିଛି। ରଥ ଖଳାରେ ପ୍ରଥମେ ରଥର ଚକ ନିମନ୍ତେ ତୁମ୍ବ ନିର୍ମାଣ ହୋଇଥିଲା। ତୁମ୍ବରେ ବିନ୍ଧ ଏବଂ ସୂତା ବାଡ଼ିଆ କାର୍ଯ୍ୟ ହୋଇଥିଲା। ନୃସିଂହ ଚତୁର୍ଦ୍ଦଶୀ ଦିନ ରୂପକାର ସେବକମାନେ କୋଣଗୁଜ ଅନୁକୂଳ ଏବଂ ଭୋଇ ସେବକମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତାଗାଡ଼ ଖୋଳିଥିଲେ। ଦିନ ରାତି ଶିଶୁ ମହାରଣାଙ୍କ ସହିତ ବଡ଼ ମହାରଣାମାନେ ମଧ୍ୟ ରଥ କାର୍ଯ୍ୟ କରୁଛନ୍ତି। ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ମହାରଣା ସେବକ ନିଜେ ରଥ କାର୍ଯ୍ୟ କରିବା ସହିତ ନିଜର ଆଗାମୀ ପିଢ଼ିକୁ ମଧ୍ୟ ଏହି ରଥ ନିର୍ମାଣ କାର୍ଯ୍ୟ ଶିଖାଉଛନ୍ତି। ଛୋଟବେଳୁ ସେମାନେ ଯାହା ଶିଖନ୍ତି, ବଡ଼ ହେଲେ ସେସବୁ କରନ୍ତି, ଯାହାଫଳରେ ସେମାନେ ଭବିଷ୍ୟତରେ ମହାପ୍ରଭୁଙ୍କ ଏହି ମହାନ ପରମ୍ପରା ରଥ ନିର୍ମାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ।
ମୁଁ 5 ବର୍ଷଠୁ କାମ କଲିଣି ଏଇଠି। ଜେଜେବାପା, ଜେଜେବା, ଜେଜେବାପା, ଜେଜେବାପା ଆଉ ବାପା, ବଡ଼ ବାପା ଆସିକି ଆଉ ମୋ ଭାଇ ବି ଶିଖାନ୍ତି। କଣ ଭଜା ଆଉ ସିଂହ ବିରାଳ।
ତେବେ ରଥ ଖଳାରେ ରୂପକାର ସେବକମାନେ ସିଂହ ବିରାଳ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେପଟେ ଜନ୍ତା ଗାଡ଼ରେ ଚକରେ ଅର ସଂଯୋଗ କରାଯାଉଛି। ଏହି ଚକରେ ଅର ସଂଯୋଗକୁ ଶ୍ରୀମନ୍ଦିରର ପାରମ୍ପରିକ ଭାଷାରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କୁହାଯାଏ। ଏହାପରେ ଚକରେ ପହି ଲଗାଯିବା କାର୍ଯ୍ୟ ଅନୁକୂଳ ହୋଇଛି।
ଆମର ପ୍ରଥମ ଦିନ ଅକ୍ଷୟ ଦିନ ପ୍ରଭୁଙ୍କର ଯେଉଁ ଅନୁକୂଳ କରାଯାଏ, ଯେତେକ ଶାଢ଼ୀ ବନ୍ଧା ସେବକ ସବୁ ଅଛନ୍ତି, ସେମାନେ ସବୁ ଅନୁକୂଳ କରିବେ। ମାଣା ଭାଇମାନେ ଆଉ ରୂପକର ଭାଇମାନେ, ଚିତ୍ରକାର ଭାଇମାନେ ଆଉ କମ୍ଭାରମାନେ, ଭୋଇ ସେବକମାନେ, ଏଇମାନେ ଶାଢ଼ୀ ବନ୍ଧା କେତେ ଜଣ ଅଛନ୍ତି, ଅକ୍ଷୟ ଦିନ ସେମାନେ ଅନୁକୂଳ କରନ୍ତି। ତାପରେ ମାହାଣା ଭାଇମାନେ କାମ କରନ୍ତି। ଆମର ଗୋଟେ ବିଧିର ବିଧାନ ଗୋଟେ ଅଛି। ନୃସିଂହ ଜନ୍ମଦିନ ଆମର କଣଗୁଜ ଷ୍ଟାର୍ଟ ହୁଏ। ନୃସିଂହ ଜନ୍ମଦିନ କାହିଁକି ଷ୍ଟାର୍ଟ ହୁଏ, ତାର ଗୋଟେ ବିଧିର ବିଧାନ ଅଛି ଯେ କି ପ୍ରଭୁ ସେଇଦିନ ଖୁମ୍ବରୁ ବିରାଜମାନ କରିଥିଲେ। ସେ ଖୁମ୍ବରୁ ବିରାଜମାନ କରିକିରି ହିରଣ୍ୟକୁ ବିଦାରିଥିଲେ। ହିରଣ୍ୟକୁ ବିଦାରିକିରି ଏଇ ଖୁମ୍ବ ମାନଙ୍କରେ ସବୁ ପ୍ରବେଶ କଲେ। ୟା ଦେହରେ ଗୋଟେ କଣଗୁଜ, ମାନେ ଆମେ କହୁଛୁ କଣଗୁଜ ଗୋଟେ ସିଂହ ବିରାଳ। ସିଂହ ବିରାଳ ମାନେ ଗୋଟେ ସିଂହର ରୂପ, କିନ୍ତୁ ସିଂହର ରୂପ ନୁହଁ, ସେ ପ୍ରଭୁ ନୃସିଂହ ଆସିକିରି ବିରାଜମାନ କଲେ ଏଇ ଖୁମ୍ବ ମାନଙ୍କରେ। ସେଇ ଦିନଠୁ ଆମର କାମ ଷ୍ଟାର୍ଟ ହେଲା। ଆଉ ଆମର ଯେତେକ ପିଲା ବଡ଼ ସବୁ ଅଛନ୍ତି, ଏଇ ରୂପକାର ଭାଇମାନେ ସବୁ ସମସ୍ତେ କାମ କରୁଛନ୍ତି। ପ୍ରଭୁଙ୍କ ଦୟାରୁ ପ୍ରତିବର୍ଷ ଏମିତି କାମ ଚାଲିଛି। କାମ ବି ବଢ଼ିଆ ଭାବରେ ଆରାମରେ ହେଉଛି।
ସିଙ୍ଗଡ଼ା ବାଡ଼ିବା ପାଇଁ ତ ଆମେ ଯେଉଁଟାକି ମା ଚର୍ଚ୍ଚିକା ପାଖରେ ପୂଜା ଅର୍ଚ୍ଚନା କରିଥାଉ ଏବଂ ମାଜଣା କରିସାରିବା ପରେ ମୁଁ ଭବିଷ୍ୟତ ହିସାବରେ ସେ ଅନୁକୂଳ କରିଥାଏ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥାଏ। ସେ କାର୍ଯ୍ୟ ବର୍ତ୍ତମାନ ଆମେ ଆଗାମୀ କାଲି 6ଟି ସିଙ୍ଗଡ଼ା ବାଡ଼େଇକି ଆମେ ଦେଇଦେଇଛୁ, ମହାରାଣା ସେବକମାନଙ୍କୁ ଯୋଗେଇ ସାରିଛୁ। ୟା ପରେ ବି ଆମର ପୁଣି ସିଙ୍ଗଡ଼ା ବାଡ଼ିଆ ଚାଲିଛି, କାହିଁକିନା ଭଉଁରୀ ଯାତ୍ରା ଆଗକୁ ରହୁଛି। ଆଗରେ ଭଉଁରୀ ଯାତ୍ରା ପାଇଁକା ଦୁଇଟି ନାହାକା ଚକ ଏବଂ ନାହାକା ଅଖ ମହାପ୍ରଭୁଙ୍କର ସଂଯୋଗ ହୋଇଥାଏ, ଚକଡେରା ନୀତି ହେଇଥାଏ। ସେଥିପାଇଁକା ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ପହଞ୍ଚିଥାଏ। ଆଜ୍ଞାମାଳ ପହଞ୍ଚି ସାରିବା ପରେ ସେମାନେ ଆମକୁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ତାପରେ ଆମେ ଚକ ଡେରିକିରି ପ୍ରଥମ ହରିବୋଲଟି ପକେଇଥାଉ।
ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।